ନିଧନରେ ଆଜି ଆମେ ସମସ୍ତେ ଏଠି ରୁଣ୍ଡ ହେଇଛୁ। ଡାକ୍ତର ମନମୋହନ ସିଂ ଭାରତବର୍ଷର ଗୋଟିଏ ଇକୋନୋମିଷ୍ଟ ଏବଂ ତାଙ୍କର ଜୀବନରେ ସେ ବହୁତ ପଦପଦବୀରେ ରହି ଭାରତବର୍ଷର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ, ଫାଇନାନ୍ସ ମିନିଷ୍ଟର ଥିଲେ। 2000ରୁ 2014 ବିଶେଷ କରି ଭାରତବର୍ଷରେ ତିନି ତିନିଟା ଆଇନ ପ୍ରଣୟନ ହେଇଥିଲା, ମନରେଗା, ରାଇଟ୍ ଟୁ ଇନଫର୍ମେସନ୍ ଏବଂ ଏଇଭଳିଆ ଆଇନ ମାନେ ଆସିଥିଲା। ଏବଂ ଭାରତର ସେହି ସମୟରେ ଯେନ୍ ଫାଇନାନ୍ସିଆଲି ଅସୁବିଧା ଥିଲା ତାକୁ ମଧ୍ୟ ଦୂର କରିଥିଲେ। ଧୀର ସ୍ଥିର ମଧୁର ସ୍ନେହୀ, ଆମେ ସମସ୍ତେ ତାଙ୍କୁ ଜାଣିଛୁ। ଏଇଭଳିଆ ପ୍ରଧାନମନ୍ତ୍ରୀ ଆଉ ମିଳିବା ବି କଷ୍ଟ। ଆଜି ତାଙ୍କ ନିଧନରେ ଆପଣମାନେ ସମସ୍ତଙ୍କୁ ଅନୁରୋଧ, 2 ମିନିଟ୍ ଆମେ ସମସ୍ତେ ଛିଡ଼ା ହେଇ
ସେପଟୁ।
ଭାଇ, ଟିକେ ପଛକୁ ଆସନ୍ତୁ ଭାଇ, ପଛକୁ ଆସନ୍ତୁ।
ପଛକୁ ପଛକୁ ଆସିବେ। ବିନୋଦ ସାର୍, ସେପଟୁ ପଳଉନାହାନ୍ତି ସାର୍।
ଭାରତର ଅର୍ଥନୀତିକୁ ଯିଏ ସମସ୍ତ ସମ୍ମାନିତ କଂଗ୍ରେସ ନେତୃମଣ୍ଡଳୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଶ୍ରମିକ କଂଗ୍ରେସ, ମହିଳା କଂଗ୍ରେସ, ସେବାଦଳ
ଏବଂ ଓଡ଼ିଶା ସହିତ ତାଙ୍କର ପାରିବାରିକ ରାଜନୈତିକ ସ୍ତରରେ 25 25 50,000 ଟିକିଟ।
ଗୋଟେ ଚେୟାର ନେଇକି ଥୋଇଦେଉନ।
ଏ ଲୋକଟା ଭାରି ଡିଷ୍ଟର୍ବ କରୁଛି ସବୁବେଳେ।
ସର୍ବପ୍ରଥମେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ
ବ୍ୟବସ୍ଥିତ କରିଥିଲେ। ବିଦେଶୀ ମୁଦ୍ରା ପାଣ୍ଠିକୁ ଋଣ ଶୁଝିବା ପାଇଁ ବାଟ ବାହାର କରିଥିଲେ ଏବଂ ଆଜି ଯେଉଁ ପୁଞ୍ଜି ବିନିଯୋଗ ହେଉଛି ଓଡ଼ିଶାଙ୍କର ଅର୍ଥନୀତିର କାରଣ କେନ୍ଦ୍ର ସରକାରଙ୍କର ଯେଉଁ ମୁକ୍ତ ବଜାର ଅର୍ଥନୀତିରେ ଯେଉଁଠି ର ମେଟେରିଆଲ, ପୋର୍ଟ ଏବଂ ରାସ୍ତା ଥିବ, ସିକ୍ୟୁରିଟି ଏବଂ ଅସଂଗଠିତ ଶ୍ରମିକ, ନିର୍ମାଣ ଶ୍ରମିକଙ୍କ ଆଇନ ମଧ୍ୟ ତାଙ୍କରି ବେଳେ ହିଁ କାର୍ଯ୍ୟକାରୀ ହେଇଥିଲା। ଇପିଏଫ୍ ଲିଙ୍କ ପେନସନ ମଧ୍ୟ 95ରେ ନରସିଂହ ରାଓ ପ୍ରାଇମ ମିନିଷ୍ଟର ଏବଂ ସେ ଥିଲାବେଳେ କାର୍ଯ୍ୟକାରୀ ହେଇଥିଲା। ଏବଂ ଯେଉଁ ମେଡିକାଲ କଲେଜ ଜିଲ୍ଲା ସ୍ତରରେ ହେଉଛି, ମନେ ଥିବ 5ଟି ଜିଲ୍ଲାର medical college including Balangir and Mayurbhanj Ghulam Nabi Azad ଆସିକି ଉଦ୍ଘାଟନ କରିଥିଲେ। ଏଭଳି କୌଣସି ଜଣେ ଲୋକ ସାରା ଭାରତବର୍ଷରେ ଏବଂ ପୃଥିବୀରେ ନାହିଁ ଯିଏକି ଡକ୍ଟର ମନମୋହନ ସିଂଙ୍କ ବିରୁଦ୍ଧରେ କହିପାରିବ।
ତାହା ହେଉଛି କଂଗ୍ରେସ ପାଇଁ ସବୁଠୁ ଗର୍ବ ଏବଂ ଗୌରବର କଥା। ସେ ଆଜି ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ତାଙ୍କର ବ୍ୟବସ୍ଥିତ ଅର୍ଥନୀତି ଆଜି ଯଦି ପୃଥିବୀରେ ଭାରତବର୍ଷ ଏକ ଅର୍ଥନୀତି ଦୃଷ୍ଟିକୋଣରୁ ସବଳ ହେବାକୁ ଯାଉଛି, ତାହା ମଧ୍ୟ ମନମୋହନ ସିଂଙ୍କର।
ସମ୍ମାନିତ ବନ୍ଧୁଗଣ, ଆଜି କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ହରେଇ ବସିଲେ ଜଣେ ବିଶିଷ୍ଟ ଅର୍ଥଶାସ୍ତ୍ରୀ, ଯେଉଁ ଅର୍ଥଶାସ୍ତ୍ରୀଙ୍କୁ ଯେଉଁମାନେ ନୋବେଲ ଲରେଟ୍ ପାଇଛନ୍ତି, ଭାରତ ପୃଥିବୀର ଅର୍ଥନୀତିରେ ପୁରସ୍କାର ସବୁ ପାଇଛନ୍ତି, ଅମର୍ତ୍ୟ ସେନ ସମେତ ସମସ୍ତେ ସମ୍ମାନ କରନ୍ତି।
ଏବିଏସ୍ଟା ଦେଖିଲ।
ଏବଂ ସେ ଏକଥା କହିଥିଲେ ଯେ ମୋତେ ସମସ୍ତେ ସମାଲୋଚନା କରୁଛ, କାରଣ ପରବର୍ତ୍ତୀ ସରକାର ମଧ୍ୟ ତାଙ୍କୁ ସମାଲୋଚନା କଲେ, କିନ୍ତୁ ମୋର ଗୋଟିଏ ଜାଗା ଅଛି ସ୍ଥାନ, ସେ ସ୍ଥାନଟି ମୋତେ ହିଁ ଦିନେ ମନେ ପକାଇବ, ସେ ହେଉଛି ଇତିହାସ।
କଣ ହେଲା, ଫୋନଟା କାଟିଦେଲା?
ବାସ୍ତବିକ ଆଜି ତାଙ୍କ ଅବର୍ତ୍ତମାନରେ ଇତିହାସ ତାଙ୍କୁ ହିଁ ଲିପିବଦ୍ଧ କରିବ।
ଭାଇ, ଏବିଏସ୍ଟା ଦେଖ।
ସମସ୍ତେ କହିସାରିଲେଣି କ'ଣ କ'ଣ ସବୁ ସେ କରିଛନ୍ତି ଏବଂ କିପରି ଉଦାରବାଦୀ ଅର୍ଥନୀତିକୁ ଆଣିଲା ବେଳେ କେତେ ବଡ଼ ଇଏ ସାମ୍ନା କରୁଥିଲେ।
ହଁ, ସେଇ ନାଁରେ ପକେଇଦିଅ, ଯିବ।
ସେତେବେଳର ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ସେ କରିଥିଲେ, ବାଧ୍ୟ ହେଇଥିଲେ, ସେ ଅବସ୍ଥାରୁ ଉଦ୍ଧାର କଲେ ମନମୋହନ ସିଂ।
ଫୋନଟା ଟିକେ ଶୁଣୁନ।
ଅର୍ଥ ଯେଉଁ ଯାହା ଯାହା ସେ ଛାଡ଼ି ଯାଇଛନ୍ତି ତାକୁ ଦଳ, କଂଗ୍ରେସ ଦଳ ଏବଂ ତାଙ୍କର କର୍ମୀମାନେ ଯେଉଁମାନେ ପ୍ରୋଗ୍ରାମ ତାକୁ କାର୍ଯ୍ୟକାରୀ କରିବେ।
ମହାବ୍ରହ୍ମଣ ବ୍ରହ୍ମଣୋର୍ବ୍ରହ୍ମ ବର୍ଚସି ଜାୟତାಂ ମଙ୍ଗତ୍ରେ ରାଜନ୍ୟସ୍ପୃଥିବ୍ୟାଦି ମହାରୁଦ୍ଧो जायतां दोग्धैर्धेयो गोडानट्पानाशु शक्तिः पुरन्धिर्जोषा जिष्णुरथेष्टा सभेद्वास्य यजमानस्य वीरो जायतां निकामे निकामे नः पर्जन्य वर्षतु फलवत्तो न शुद्धप्रचन्दं योगक्षमः न कल्पतम्। ओम शांति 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 ओम।
ଏବଂ ଓଡ଼ିଶା ପ୍ରତି ତାଙ୍କର ଏକ ସମ୍ପର୍କ ହେବ ଏବଂ ସମ୍ବିଧାନ ମଧ୍ୟ ସୁରକ୍ଷିତ ହେବ। ଓଡ଼ିଶା ପ୍ରତି ତାଙ୍କର ଶୋକ ସଭାର ସଭାପତି ଏବଂ ବରିଷ୍ଠ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁ, ଯେ ଆଜି ଆମେ ଏଭଳି ଜଣେ ବ୍ୟକ୍ତିଙ୍କର ବିୟୋଗରେ ଶୋକାଭିଭୂତ ହୋଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଏକାଠି ହେଇଛନ୍ତି। ପ୍ରଥମେ ମୁଁ ତାଙ୍କର ଆତ୍ମା ସଦ୍ଗତି କାମନା କରୁଛି ଏବଂ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଡକ୍ଟର ମନମୋହନ ସିଂଙ୍କ ସମ୍ପର୍କରେ ଅନେକ କଥା କହିଲେଣି। ଖାଲି ଏକ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଅର୍ଥନୀତିଜ୍ଞ ନଥିଲେ, ଭାରତବର୍ଷର ଯୋଜନା ବୋର୍ଡର ଉପାଧ୍ୟକ୍ଷ, ଭାରତବର୍ଷର ଅର୍ଥମନ୍ତ୍ରୀ
କଣ ଲାଗିଯାଉଛି କହିଲା ବିକି କହିବ। ମତେ ପସନ୍ଦ ହେଲା ବିକି କହିଲେ ଟ୍ୟୁବୱେଲରେ।
ଏବଂ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ଅଧ୍ୟାପକ ଜୀବନରୁ ତାଙ୍କ କାର୍ଯ୍ୟକାଳ ଆରମ୍ଭ କରିକି ଭାରତବର୍ଷର ଅର୍ଥନୀତି ବିଶାରଦ ହିସାବରେ ଶୀର୍ଷକୁ ସେ ଯାଇଛନ୍ତି, ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ଉଲ୍ଲେଖନୀୟ ଅବଦାନ ହେଲା, ଯେତେବେଳେ ସମଗ୍ର ବିଶ୍ୱ ଗୋଟେ ଅର୍ଥନୈତିକ ବିପର୍ଯ୍ୟସ୍ତ ଅବସ୍ଥା ଆସିଥିଲା, ସେ ଭାରତବର୍ଷର ଅର୍ଥନୀତିକୁ ସମ୍ଭାଳିଥିଲେ।
ଇଏ ମତେ ଟ୍ୟୁବୱେଲରେ କହିଲା ଲାଗିଯାଉଛି।
ତାର ପ୍ରଭାବ କିଭଳି ନ୍ୟୁନ ହେବ ଏ ଦେଶରେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିଲେ। ଏ ଯେଉଁ ଲିବରାଲାଇଜେସନ ଇକୋନୋମିକ ପଲିସି ସେ ଆରମ୍ଭ କରିଥିଲେ, ଯେଉଁଥିପାଇଁ କି ଆଜି ଦେଶର ପ୍ରଭୂତ ଉନ୍ନତି ହେଇଛି ଅର୍ଥନୀତି କ୍ଷେତ୍ରରେ, ଏବଂ ସେ ହେଉଛି ମନମୋହନ ସିଂଙ୍କର ଅବଦାନ। ଜଣେ ସରଳ, ଅମାୟିକ, ଭଦ୍ର ଏବଂ ସ୍ଥିର ନେତା ହିସାବରେ ତାଙ୍କର ସୁନାମ ଅଛି। ଆପଣଙ୍କର AIIMS ଠୁ ଆରମ୍ଭ କରିକି NTPC କିଭଳି ଅର୍ଥ ଦିଆଯାଇପାରିବ, ରାଉରକେଲାର ସମ୍ପ୍ରସାରଣ କେମିତି ହେଇପାରିବ, 30,000 କୋଟି ଟଙ୍କା ଦେବା, ନାଲକୋର ସମ୍ପ୍ରସାରଣ କେମିତି ହେଇପାରିବ। ତ ଓଡ଼ିଶାର ସ୍ୱାର୍ଥ ପ୍ରତି ସେ ସଚେତନ ଥିଲେ ସର୍ବଦା ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଆବେଗିକ ସମ୍ପର୍କ ଥିଲା, ସେ ସମ୍ପର୍କରେ ଓଡ଼ିଶା ବହୁତ ଉପକୃତ ହେଇଛି। ଆଜି ସେଇଭଳି ଜଣେ ମହାନ ବ୍ୟକ୍ତି ଆମଠାରୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେଥିପାଇଁ ଦେଶର ତ ଖାଲି ଅପୂରଣୀୟ କ୍ଷତି ହେଇନାହିଁ, କଂଗ୍ରେସ ଦଳର ଏବଂ ସର୍ବୋପରି ଓଡ଼ିଶାର ମଧ୍ୟ ଇଏ ଅପୂରଣୀୟ କ୍ଷତି। ଏବଂ ଆମେ ସମସ୍ତେ ମିଶିକି ତାଙ୍କର ପବିତ୍ର ଆତ୍ମା ସଦ୍ଗତି କାମନା କରିବା ଏବଂ ତାଙ୍କର ପରିବାର, ଶୋକାକୁଳ ପରିବାର ପ୍ରତି ଆମେ ସମବେଦନା ପ୍ରକାଶ କରିବା। ଧନ୍ୟବାଦ।
ସମ୍ମାନିତ ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ଏହି ଶୋକ ସଭାର ସମସ୍ତ କଂଗ୍ରେସର ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଭାବରେ କିଛି କହିବା ପୂର୍ବରୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସ୍ୱର୍ଗତ ଡକ୍ଟର ମନମୋହନ ସିଂହଙ୍କୁ ଜଣାଉଛି। ଭାରତବର୍ଷର ଜଣେ ପ୍ରତିଭାବାନ ବ୍ୟକ୍ତି ଅବସାନ ହେଇଛି। ସେ ଭାରତବର୍ଷର ଜଣେ ଅର୍ଥନୀତି ଭାବରେ ନୁହଁ, ବିଶ୍ୱରେ ଜଣେ ଅର୍ଥନୀତିଜ୍ଞ ଭାବରେ ସବୁ ଏବଂ ତାଙ୍କର ଯେତେବେଳେ ଯେଉଁ ଦାୟିତ୍ୱ ବହନ କରିଛନ୍ତି, 3 ମାସ ଭିତରେ ସେ ତ ଅର୍ଥ ସୁନା ତ କଲା ନାହିଁ, ଅର୍ଥନୀତିର ପୂର୍ଣ୍ଣ ପରିବର୍ତ୍ତନ ହେଲା, ଯେଉଁ ପରିବର୍ତ୍ତନ ଜଗତୀକରଣ ଅନୁଯାୟୀ ଆଜି ଭାରତବର୍ଷରେ ଯାହା ବିକାଶ ହେଇଛି, ଯାହା ବିକାଶ ହେଉଛି, ତାଙ୍କର ବଳିଷ୍ଠ ପଦକ୍ଷେପ ପାଇଁ ସେ ସବୁବେଳେ ଭାରତବର୍ଷରେ ସ୍ମରଣୀୟ ହୋଇ ରହିବେ। ତାଙ୍କର ଭାରତବର୍ଷର ବିକାଶକୁ ଏବଂ ଭାରତକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଅବଦାନ ଏବଂ କଂଗ୍ରେସ ଦଳର ଜଣେ ପ୍ରଧାନମନ୍ତ୍ରୀ ଭାବରେ ନିଶ୍ଚିତ ଭାବରେ ସେ ମନେ ରହିବେ, କାହିଁକିନା କଂଗ୍ରେସ ଦଳକୁ ତାଙ୍କ ପ୍ରଧାନମନ୍ତ୍ରୀ ସମୟରେ ମଧ୍ୟ ପରୋକ୍ଷରେ ତାଙ୍କ ସହିତ ମିଳିମିଶି ଯିବା ପାଇଁ ଏତିକି କହି ମୁଁ ମୋର ରହୁଛି। ଜୟ ଜଗନ୍ନାଥ, ଓମ୍ ଶାନ୍ତି।
ଯେତେବେଳେ ଡକ୍ଟର ମନମୋହନ ସିଂ ପ୍ଲାନିଂ କମିଶନରେ ଥିଲେ, ଅର୍ଥମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ ଏବଂ ନଥିଲା ସମୟରେ ମଧ୍ୟ ତାଙ୍କୁ ଦେଖା କରିବା, ଆଲୋଚନା କରିବାର ମୁଁ ସୁଯୋଗ ପାଇଛି। ମିଷ୍ଟଭାଷୀ, ସ୍ୱଳ୍ପଭାଷୀ ଏବଂ ସ୍ପଷ୍ଟବାଦୀ ଏବଂ ଦୁର୍ନୀତିର ବହୁତ ଉର୍ଦ୍ଧ୍ୱରେ ଏପରି ଜଣେ ନେତୃତ୍ୱ, ଭାରତବର୍ଷର ନେତୃତ୍ୱ ନେଇଥିଲେ।
ଲାଇଭ୍ ଯାଉଛି, ସେ ସେଠି କ'ଣ ଠିଆ ହେଇଛି?
ସବୁ ବିଷୟ ତ ଆଲୋଚିତ ହେଇଛି, ତାକୁ ଦୋହରାଇବା ପାଇଁ ମୁଁ ଚାହେଁନି। ମୋଟାମୋଟି ଭାବରେ ଗୋଟିଏ ସମୟ ଆସିଥିଲା ଭାରତବର୍ଷରେ ଅର୍ଥନୀତି କ୍ଷେତ୍ରରେ ଗୋଟେ ଦୁରବସ୍ଥା ପରିଚୟ, କିନ୍ତୁ ତାକୁ ଭାରତବର୍ଷ ସେଇଥିରୁ ସେ ମୁକୁଳେଇଥିଲେ। ତାଙ୍କର ଜ୍ଞାନ ଏବଂ ଭାରତବର୍ଷ ସମୂହ ଉନ୍ନତିର ବିକାଶ ପାଇଁ ଏବଂ କହିବାକୁ ଗଲେ ଭାରତର ଆତ୍ମାକୁ ସେ ଭଲ ଭାବରେ ଚିହ୍ନିଥିଲେ କି ଗରିବ, ଲୋଅର ମିଡଲ କ୍ଲାସ, ମିଡଲ କ୍ଲାସ, ସବୁ ଶ୍ରେଣୀର ଲୋକଙ୍କ ପାଇଁ ଭାରତବର୍ଷ କ'ଣ କରିବା ଦରକାର, କି କାର୍ଯ୍ୟକ୍ରମ ଗ୍ରହଣ କରିବା ଦରକାର, ପ୍ରତ୍ୟେକ ବ୍ୟକ୍ତିର କିଛି ଆୟ ରହିବା ଦରକାର। ଏମିତି ଆଇନ କୋଉଠି ନାହିଁ ଯୋଉଠିକି ଭାରତବର୍ଷରେ କରାହେଇଥିଲା ମହାତ୍ମା ଗାନ୍ଧୀ କର୍ମ ଯୋଜନା ମାଧ୍ୟମରେ।
ପଞ୍ଚମୀ।
ସେ ତାଙ୍କରି ଭିଜନ, ତାଙ୍କରି ଦ୍ୱାରା ସେ ମୂଳଦୁଆ ସବୁ ପକେଇଥିଲେ। ଏହିପରି ଜଣେ ବ୍ୟକ୍ତି ଭଗବାନ ପାଖରେ ପ୍ରାର୍ଥନା କରୁଛି, କେହି ଜଣେ ଉପଯୁକ୍ତ ବ୍ୟକ୍ତି ଥାଆନ୍ତି, ସେ ହେଉଛନ୍ତି ଡକ୍ଟର ମନମୋହନ ସିଂ, ଯିଏକି ଭାରତର ନୂଆ ଦିଗ୍ଦର୍ଶନ ଦେଇଥିଲେ, ଭାରତର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇପାରିଥିଲେ। ଆଜି ଯେଉଁ ଅବସ୍ଥାରେ ଆମେ ଭାରତବର୍ଷବାସୀ ଆସି ପହଞ୍ଚିଛେ, ତାହା ମନମୋହନ ସିଂଙ୍କର ଅତୁଳନୀୟ ଦାନ। ଏହି ପୁଣ୍ୟାତ୍ମାଙ୍କ ପାଇଁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ, ପରିବାର ବର୍ଗଙ୍କୁ ମଧ୍ୟ ମୋର ସମବେଦନା ଜଣାଉଛି, ପ୍ରାର୍ଥନା କରୁଛି। ଧନ୍ୟବାଦ।
ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଯେତେବେଳେ ଶରଦ ପୱାର ବିରୋଧ କଲେ, ସୁଷମା ସ୍ୱରାଜ ଯେତେବେଳେ ଆତ୍ମହତ୍ୟା ଦେବା ପାଇଁ ବସିଲେ, ସେତେବେଳେ ସୋନିଆ ଗାନ୍ଧୀ ତାକୁ ନେଇ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ପାଖରେ କହିଲେ ଯେ ପ୍ରଧାନମନ୍ତ୍ରୀ ଆମ ଲିଡର ଅବସ୍ଥାକୁ ଫେରିଆ। କାଲି ଓବାମା କହୁଥିଲେ ଯେ ମନମୋହନ ସିଂ କହିଲା ବେଳେ ମୁଁ ସବୁ ତାଙ୍କ କଥା ଯୋଉଠି କହିଲେ ଶୁଣିଲି। ତେଣୁ ସମ୍ମାନ କଲେ ତାଙ୍କୁ କେପି ସିଂଙ୍କୁ ଏବଂ ତାଙ୍କୁ ଆମ କହିଲେ ଶିଶୁ
ପ୍ରସ୍ତାବ ପ୍ରଦେଶ କଂଗ୍ରେସ କମିଟି ତରଫରୁ AICC ଏବଂ ତାଙ୍କର ଶୋକ ଶାନ୍ତ ପରିବାରକୁ ପଠାଯିବା। ଏତିକିରେ ଏହି ଶୋକ ସଭା ସାଙ୍ଗ ହେଲା। ଓମ୍ ଶାନ୍ତି।